ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଆଜି ସରିଯାଉଛି। ତେଣୁ ଆଜିଠୁ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ବହୁତ କିଛି ସଫଳତା, ବହୁତ କିଛି ସୁଖ ପ୍ରାପ୍ତ ହେବ ଏବଂ ଏମାନଙ୍କ ଜୀବନରେ କିଛି ନା କିଛି ଯେଉଁ ସମସ୍ୟା ଚାଲୁଥିଲା, ସେ ସମସ୍ୟାର ସମାଧାନ ଏମାନେ ପାଇବେ ଏବଂ ବିଶେଷ କରି ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏମାନେ ଗରିବରୁ ମଧ୍ୟ ଲକ୍ଷପତିରୁ କୋଟିପତି ହେଇପାରନ୍ତି, କାରଣ ଏମାନଙ୍କର ଭାଗ୍ୟ ପୁରା ସାଥ ଦେବା ପାଇଁ ଯାଉଛି ଆଜିଠୁ। କେଉଁ କେଉଁ ରାଶି, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ ମଧ୍ୟ ଆପଣମାନଙ୍କୁ କହୁଛି। ତାକୁ ଯଦି ଆପଣମାନେ ଟିକେ ଟିକେ ଫଲୋ କରିବେ, ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ତାହା ଦୂର ହେଇଯିବ। ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ରହିଛି। ସେଥିରେ ଆପଣଙ୍କର ସମସ୍ୟା, ନିଜର ଦୁଃଖ ବା ଯଦି କିଛି ସମସ୍ୟା ରହିଥାଏ, ତାର ସମାଧାନ ପାଇଁ ଆପଣ ଲେଖନ୍ତୁ। ନିଶ୍ଚୟ ସମୟ ପାଇଲେ ତାର ସମୟର ଆନ୍ସର୍ ଫେରାଇବି। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ ବିଶେଷ କରି ଆପଣ ଧନ ପ୍ରାପ୍ତି ଯୋଗ ରହିବ ଏବଂ ଶାରୀରିକ ଅସୁସ୍ଥତା ଓ ମାନସିକ ଭାରସାମ୍ୟ ଆପଣ ହରାଇବେ ସତ, କିନ୍ତୁ ସେଥିରେ ଆପଣ ଉଧୁରି ଯିବେ ଏବଂ ବିଶେଷ କରି ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ଏବଂ ଚାକିରି କ୍ଷେତ୍ରରେ ଭରପୁର ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟରେ କିଛି ଧନ ଆପଣ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଘର ପରିବେଶ ସୁଖଦ ରହିବ। ବିଶେଷ କରି ନିଜ ରାଗ ଉପରେ ଟିକେ ଆପଣ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ଯେମିତି ଆପଣ ନ ପଡ଼ିବେ। କାରଣ ମୁହଁରେ ଆପଣ ଯେଉଁ କଥା କହିଦିଅନ୍ତି, ଯାହା କହିବେ ସାମ୍ନାବାଲା ଲୋକ ମୁହଁରେ କହିଦିଅନ୍ତି, ଯେଉଁଥିପାଇଁ ଟିକେ ଆପଣଙ୍କ ପାଇଁ ଖରାପ ରହିବ। ତେଣୁ ବିଶେଷ କରି ଆପଣ ଚେଷ୍ଟା କରନ୍ତୁ ଟିକେ ଭାବିଚିନ୍ତି କଥା କହିବା ପାଇଁ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ବିଶେଷ କରି ଆପଣଙ୍କ ପାଇଁ ଦେହ ଭଲ ରହିବ, ମନ ମଧ୍ୟ ଆପଣଙ୍କ ଭଲ ରହିବ। କଥା ରହୁଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟ ଯେଉଁଠି ଭଲ ରହିବ, ମନ ଯେଉଁଠି ଭଲ ରହିବ, ତ ମାସଟି ଅଟୋମେଟିକାଲି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି ଆଜିଠୁ। ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବ। ବିଭିନ୍ନ କ୍ଷେତ୍ରରୁ ଧନ ଆପଣ ପାଇବେ ଏବଂ ବିଶେଷ କରି ଶତ୍ରୁ ଭୟ ମନରେ ଟିକେ ସର୍ବଦା ସଞ୍ଚାର ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେମିତି ଶତ୍ରୁ ଆପଣଙ୍କ ଉପରେ ହାବି ନ ହେବା ପାଇଁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରିବା ଆପଣଙ୍କ ପାଇଁ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇବେ ଏବଂ ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ। କାର୍ଯ୍ୟରେ ମଧ୍ୟ କିଛିଟା ସିଦ୍ଧି ଆପଣ ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ପରିବାରରେ ମଧ୍ୟ ଖୁସିର ମାହୋଲ ରହିବ। ଏବଂ ବିଶେଷ କରି ଆଜିଠୁ ନିଶ୍ଚିତ ଭାଗ୍ୟ ଆପଣଙ୍କ ସାଥ ଦେବ। ଯେଉଁ କାମ ହେଉନଥିଲା, ଯେଉଁ କାମ ବିଗିଡ଼ୁଥିଲା, ସେ କାମରେ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ପୂର୍ବରୁ ଯେଉଁ ବନ୍ଧୁ ବିବାଦ ଦେଖାଯାଉଥିଲା, ତାର ସମାଧାନ ବାଟ ହେଇପାରେ କିମ୍ବା ବନ୍ଧୁଙ୍କ ସହିତ ମଧ୍ୟ ବିବାଦ ମଧ୍ୟ ବଢ଼ିପାରେ। ତେଣୁ ଦୁଇଟି ଜିନିଷ ରହୁଛି। ତେଣୁ ଆପଣ ବନ୍ଧୁଙ୍କ ସହିତ ଯେମିତି ବିବାଦରେ ନ ଫସିବେ, ସେଥିପାଇଁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରିବେ, ରାଗକୁ ଟିକେ କଣ୍ଟ୍ରୋଲ ରଖିବେ। ଦେହ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଚାକିରି କ୍ଷେତ୍ରରେ ସମ୍ମାନ ମଧ୍ୟ ପାଇବେ ଏବଂ ପ୍ରମୋସନ୍ ମଧ୍ୟ ଦେଖାଯାଉଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଚାକିରି ଆପଣଙ୍କର ସ୍ଥାନାନ୍ତର ଯୋଗ ମଧ୍ୟ ରହୁଛି ଏବଂ ଯେଉଁଥିପାଇଁ ଆପଣଙ୍କର ଚାକିରି ବି ମଧ୍ୟ ପ୍ରମୋସନ୍ ପ୍ରାପ୍ତ ହୋଇପାରେ। ଏବଂ ବିଶେଷ କରି ଆପଣଙ୍କର ବନ୍ଧୁଙ୍କର ଦର୍ଶନ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ କିଛିଟା ଉପହାର ମଧ୍ୟ ଏ ମାସ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପରୋପକାର ମଧ୍ୟ କିଛିଟା କରିବେ, ସମ୍ମାନ ପ୍ରାପ୍ତ କରିବେ। ଅର୍ଥ ଲାଭର ମଧ୍ୟ ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଧନ ପାଇବେ।
ଏବଂ ଭଲ ଖାଇବା ମଧ୍ୟ ଭଲ ମିଳିବ। ଏବଂ ବିଶେଷ କରି ଆପଣ ପାଇଁ ମାସ ଗୁଡ଼ିକ ମଧ୍ୟ ଆସୁଛି ସମୟ ନିଶ୍ଚିତ କିଛିଟା ଭଲ ରହିବ। ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜିଠୁ ଆପଣ ପାଇଁ ମିଶ୍ରିତ ଫଳ ମିଳିବା ପାଇଁ ଯାଉଛି। କିଛି କ୍ଷେତ୍ରରେ ଭଲ ପାଇବେ, କିଛି କ୍ଷେତ୍ରରେ ସଫଳତା ପାଇବେ ଏବଂ ବିଶେଷ କରି କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଖୁସିର ମାହୋଲ ମଧ୍ୟ ରହିବାର ଦେଖାଯାଉଛି। ଏବଂ ଯେମିତି ଦେଖାଯାଉଛି, ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇବା ପାଇଁ ଦେଖାଯାଉଛି। ଆୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେବାର ଦେଖାଯାଉଛି। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବ୍ୟବସାୟରେ କିଛିଟା ସଫଳତା ମଧ୍ୟ ପାଇବେ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ସେମାନେ ବହୁ ପରିଶ୍ରମ କରିବେ, ପାଠପଢ଼ାରେ ମନୋନିବେଶ କରିବେ ଏବଂ ପଢ଼ା ପ୍ରତି ମଧ୍ୟ ଯତ୍ନବାନ ହେବେ। ତା ସହିତ ବିଶେଷ କରି ପ୍ରୀତି ଲାଭ ରହିବ। କାର୍ଯ୍ୟରେ କିଛିଟା ସଫଳତା ଯେହେତୁ ମିଳିବ, ମନ ଖୁସି ରହିବ, ସୁଖ ସମ୍ମାନ ପାଇବେ ଏବଂ ଭ୍ରମଣ ଯୋଗ ମଧ୍ୟ ବି ରହୁଛି। ଏବଂ ବିଶେଷ କରି ଆଜିଠୁ ମଧ୍ୟ ଆପଣଙ୍କର ଭାଗ୍ୟ କିଛିଟା ସାଥ ଦେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ ଏବଂ ପ୍ରାୟତଃ ସମୟ ଆପଣଙ୍କର ସାଥ ଦେଉଛି, କାରଣ ଆଜିଠୁ ଯେହେତୁ ଶନି ଭଗବାନ ମାର୍ଗୀ ହେଉଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ଆଜିଠୁ ଷ୍ଟାର୍ଟ ହେଉଛି। ତେଣୁ ଆପଣ ବିଭିନ୍ନ କାମରେ ସଫଳତା ପାଇବେ, ପରୋପକାର କରିବେ, ପଠନ ଲିଖନ ପଢ଼ା ଲେଖାରେ ମନୋନିବେଶ କରିବେ, ପ୍ରୀତିଲାଭ ମଧ୍ୟ ପାଇବେ ଏବଂ ବିଶେଷ କରି ବନ୍ଧୁ ମିଳନ ହେବାର ଦେଖାଯାଉଛି। ବ୍ୟବସାୟ ମଧ୍ୟ ଭଲ ଚାଲିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ଆଶା କିଛି ପ୍ରାପ୍ତ ହୋଇପାରେ। ବ୍ୟବସାୟରେ ମଧ୍ୟ ବି ଆପଣ ଧନ ପ୍ରାପ୍ତ କରିବେ ଏବଂ ବିଶେଷ କରି ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, କାରଣ ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କ ଟିକେ ଖରାପ ହେଇପାରେ। ଥଣ୍ଡା, କଫ, ପେଟ ଜନିତ ସମସ୍ୟା ଭୋଗ କରିପାରନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସଚ୍ଛଳତା ରହିବ। ବିଶେଷ କରି ଆଜିଠୁ ମଧ୍ୟ ଆପଣଙ୍କର ଭାଗ୍ୟ କିଛିଟା ସାଥ ଦେବା ଆରମ୍ଭ କରିବ। ନେକ୍ସଟ ରାଶି ଯଦି ଦେଖିବା, ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କିଛିଟା ଭଲ ଫଳ ପ୍ରାପ୍ତ ହେବ, କିନ୍ତୁ ଶାରୀରିକ ଅସୁସ୍ଥତା ଓ ଧନ ସମ୍ମାନ ହାନି ଘଟୁଛି। ତେଣୁ ବିଶେଷ କରି ଆପଣ ଏଇ ଦୁଇଟି ଜିନିଷ ନଜର ଦିଅନ୍ତୁ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ କିଛି ପ୍ରାପ୍ତ ହୋଇପାରେ। ବ୍ୟବସାୟ ମଧ୍ୟ ବହୁତ ଭଲ ଚାଲିବ। ବିଦ୍ୟାର୍ଥୀମାନେ ପଢ଼ାରେ ମଧ୍ୟ ମନୋନିବେଶ କରିବେ ଏବଂ ବିଶେଷ କରି ଯଦି ଦେଖିବା, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜିଠୁ ମଧ୍ୟ ଧନ ଭାବ ଭଲ ରହିବ, ଆଦର ସମ୍ମାନ ପାଇବେ, ବନ୍ଧୁଙ୍କ ଗହଳରେ ମଧ୍ୟ ସମୟ ଭଲ କଟେଇବେ ଏବଂ ବନ୍ଧୁଙ୍କର ଦର୍ଶନ ପ୍ରାପ୍ତ ହେବ, ସମ୍ମାନ ଲାଭ କରିବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ତେଣୁ ଆଜିଠୁ ମଧ୍ୟ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ରହିଲା। କାର୍ତ୍ତିକ ମାସଟା ଯେହେତୁ ଆଜିଠୁ ସରିଯାଉଛି ଏବଂ ବୋଇତ ବନ୍ଦାଣ ରହିଛି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣମାନେ ହସ ଖୁସିରେ ମଧ୍ୟ ବୋଇତ ବନ୍ଦାଣ ଭସାନ୍ତୁ, ଡଙ୍ଗା ଭସାନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।